ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସରୋଜିନୀ, ମୋ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସରୋଜିନୀକୁ ଆପଣଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥରେ ବି ଅଛି। ତ ଆପଣମାନଙ୍କୁ ଆଜି ଦେଖେଇବି ମୁଁ କେମିତି ବନେଇଛି ପଣସ କଠା ତରକାରୀ। ତ ପଣସ କଠା ତରକାରୀ କରିବା ପାଇଁ ପ୍ରଥମେ ଆଳୁକୁ ଏଇ ସାଇଜ୍ର କାଟି ନେଇଗଲି। କାଟିକି ତେଲ ଗରମ ହେଇଗଲା ପରେ ସେ ଆଳୁକୁ ତା ଦେହରେ ପକାଇଦେଲି। କାରଣ ଆଳୁର ଏଇ ସାଇଜ୍ର ଆଳୁଟା କାଟିଲେ ନା ମନରେ ଫିଲିଂ ଆସେ ଯେ ଆମେ ମଟନ୍ ତରକାରୀ କରୁଛେ। କିଏ କୁହନ୍ତି ମଟନ୍ ତରକାରୀ, କିଏ କୁହନ୍ତି ଦେଶୀ ଚିକେନ୍, କିଏ କୁହନ୍ତି ମଟନ୍ ଆଳୁ ଝୋଳ। ତ ଆମେ ସେଇଆ ଭାବିକି ପଣସ କଠାଟାକୁ କରିବା। ତ ପଣସ ସାଇଜ୍ଟା ଦେଖୁଥିବେ, ବହୁତ ଛୋଟଟେ। ତାକୁ ଭଲସେ ଚାଲନ୍ତୁ ଦିଫାଳ କରି ଧୋଇଦେବା। ଭଲସେ ଦିଫାଳ କରି ଧୋଇଦେବା। ଧୋଇଦେଲା ପରେ କ'ଣ ହେବ ନା, ତାର ଯେଉଁ କ୍ଷୀର ଅଂଶ ଗୁଡ଼ା ଥାଏ ସେ ପାଣିରେ ପୁରା ପଳାଏ। ଆରାମସେ ତେଲ ହାତ ହେଇକି ଆପଣ କାଟିବେ, ହାତରେ ଆଉ ଅଠା ବି ଲାଗିବନି। ତ ଏଇ ସାଇଜ୍ର ମୁଁ କାଟି ଦେଇଛି, ଦେଖିପାରୁଥିବେ। ଗୋଟେ ଜାଗାରେ ପାଣି ଗରମ କରିନେଇଛି। ପାଣିରେ 2 ଚାମଚ ଖଣ୍ଡେ ଲୁଣ ଦେଇଦେଇଛି। ଆକୁ ଭଲସେ ଟପର ଟପର କରି ଫୁଟେଇଦେବା। ଆର ଯେଉଁ ଅଠା ଅଂଶ ଆଉ କ୍ଷୀର ଅଂଶ ବାକି ଯଦି କିଛି ରହିଯାଇଥିବ, ସବୁ ବାହାରିଯିବ। ପାଣିର ଅଟୋମେଟିକ୍ କଲର୍ ଚେଞ୍ଜ ହେଇଯିବ, ଆପଣମାନେ ଦେଖିବେ। ତାପରେ ତାକୁ ବାହାର କରିଦେବେ। ତା ଭିତରେ ମୋ ପୁଅ ମୋତେ କହିଛି, "ମାମା, ମୋତେ ଗୋଟେ ପିଆଜ ପିଠା କରିଦେ।" ଯେହେତୁ ଆଣ ଟିକେ ଥିଲା, ତା ପାଇଁ ଏପଟେ ଗୋଟେ ପିଆଜ ପିଠା ବସେଇ ଦେଇଛି, ସେପଟେ ପଣସ ସିଝା ବସେଇ ଦେଇଛି। ପଣସ ସିଝାଟା ଚେକ୍ କରୁଥିଲି। ମୁଁ କହିଲି ହେଲା ନା ନାହିଁ? ମୁଁ କହିଲି ନା ନା, ହେଇନି, ଆଉ ଟିକେ ହେବ, କାରଣ ପାଣିର କଲର୍ଟା ଚେଞ୍ଜ ହେଇନି ନା। ମୁଁ କହିଲି ନା, ଆଉ ଟିକେ ସିଝିବ। ମୁଁ କହିଲି ସିଝୁଥାଉ ସେ ଏପଟେ। ୟା ଭିତରେ ପଣସ କଠା ଭଲରେ ସିଝି ଯାଇଛି, ପାଣିର କଲର୍ ବି ଚେଞ୍ଜ ହେଇଯାଇଛି। ମୁଁ ଏପଟେ କଡ଼େଇରେ ରିଫାଇନ୍ ତେଲ ନେଇଯାଇଛି। ରିଫାଇନ୍ ତେଲ ଟିକେ ତାତିଗଲା ବେଳକୁ ଆକୁ ପୁରା ଛଙ୍କାରେ ଯେଉଁ ଛାଣନ୍ତି ସବୁ, ସେଇ ଛଙ୍କାରେ ପୁରା ଭଲସେ ଛାଣିଦେଲି। ଛାଣି ଦେଇ ତା ଦେହରେ ପକାଇଦେଲି। ତାକୁ ଭଲସେ ବ୍ରାଉନ୍ କଲର୍ ହେଲା ଯାଏଁ ଭାଜିବା। ଦେଖିବେ ପାଣିର କଲର୍ କେମିତି ଦେଖାଯାଉଛି ସାଙ୍ଗମାନେ, ଦେଖି କେତେ କଷାଳିଆ କଷାଳିଆ ଦେଖାଯାଉଛି। ଏଇଗୁଡ଼ା ରହିଲେ ନା ଭଲ ଲାଗେନି। ଆଉ କିଏ କିଏ ବି ବନାନ୍ତି, ମାନେ ସିଝେଇକି ଡାଇରେକ୍ଟ ବନେଇ ଦିଅନ୍ତି କି ମାନେ କେଉଁମାନେ ବି ସେମିତି କଞ୍ଚା ବି ଭାଜିକି ବନେଇ ଦିଅନ୍ତି। କିନ୍ତୁ ମୁଁ ଏମିତି ସିଝେଇକି ସବୁବେଳେ ଭାଜେ, କାରଣ ତାର ସେ ଯେଉଁ କ୍ଷୀର ଅଂଶ ପାଣି ଗୁଡ଼ା ଥିଲେ ନା ସେମାନେ ଭଲ ଲାଗେନି ତରକାରୀଟା। ସେଥିପାଇଁ ତାକୁ ଟିକେ ମାନେ ହାଲକା ସିଝା କରି ବାହାର କରିଦେବେ। ଏମିତି ଭାଜିକି କରିବେ, ବହୁତ ଟେଷ୍ଟ ଲାଗେ। ଜଣେ ଜଣେ ଏମିତି ସିଝେଇ ଦେବେ, ସିଝେଇ ଦେଇ ଡାଇରେକ୍ଟ କଷିକି ବି କରନ୍ତି, ଭାଜନ୍ତିନି। ତ କିଏ କେମିତି କରନ୍ତି, ତ ମୁଁ ସେମିତି ପ୍ରୋସେସ୍ରେ କରେ ଭାଜିକି। ତାପରେ ଏଠି ନେଇଯାଇଛି ଅଦା, ପିଆଜ, ରସୁଣ, ଟିକେ ଜିରା ନେଇଯାଇଛି। କୁହନ୍ତି ଜିରା ଟିକେ ବାଟିଲେ ଭଲ ଲାଗେ। ସେତେବେଳେ ତ ଶିଳରେ ବାଟିକି କରୁଥିଲେ, ବହୁତ ଟେଷ୍ଟ ଲାଗେ। ଏବେ ତ ଶିଳ ଆଉ ନାହିଁ, ଥିଲେ ବି କିଏ ଏତେ ପରିଶ୍ରମ କରୁଛି? ଦିଅ ଗ୍ରାଇଣ୍ଡରରେ ବୁଲେଇ ଦିଅ ଟିକେ, ଫଟାଫଟ ତରକାରୀ ହେଇଯିବ, ମସଲା ବଟା ବି ଜଲ୍ଦି ହେଇଯିବ। ତ ମୁଁ ଏଇ ମସଲା ନେଇଯାଇଛି ଆଉ ଅଳ୍ପ ଟିକେ ପିଆଜ କଟା ନେଇଯାଇଥିଲି ଜାରିବା ପାଇଁ ତେଲରେ। ଆଉ ଏଇ ଅଳ୍ପ ଟିକେ ପିଆଜ ନେଇଯାଇଛି ଜାରିବା ପାଇଁ, ବାସ୍। ଆଉ ରହିଲା ଏତିକି ବାଟିବା ପାଇଁ। ଆଉ ଏପଟେ ଦେଖନ୍ତୁ, ପୁରା ବଢ଼ିଆ ସେ କଲର୍ ହେଇ ଆସିଲାଣି, ବ୍ରାଉନ୍ କଲର୍। ତାକୁ ଭଲସେ ଭାଜିକି ବାହାର କରିଦେଲା ପରେ ମସଲା କଷିବା। ଏଠି ମସଲା କଷିବା ପାଇଁ ଖାଡ଼ା ମସଲା ମୁଁ ନେଇଯାଇଛି ତେଲରେ ପକାଇବା ପାଇଁ। ଗୋଟେ ଗୁଜୁରାତି, 4-5ଟା ଖଣ୍ଡେ ଗୋଲମରିଚ, ଗୋଟେ ଲବଙ୍ଗ, ଗୋଟେ ଶୁଖିଲା ଲଙ୍କା, ଜିରା ଟିକେ, ତେଜପତ୍ର, ଡାଲଚିନି। ତେଲ ପୁରା ଗରମ ହେଇଗଲାଣି, ଆକୁ ପକାଇଦେବି। ଆକୁ ପକାଇଦେଲା ପରେ ଟିକେ ପିଆଜ ପକାଇକି ଏପଟ ସେପଟ କରିଦେବି। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ମୁଁ ଯେଉଁ ମସଲା ବାଟିକି ରଖିଛି ତାକୁ ପକାଇବି। ଯଦି ସାଙ୍ଗମାନେ ଠିକ୍ ପ୍ରୋସେସ୍ରେ ଆକୁ କରିବେ ନା, ମଟନ୍ ତରକାରୀ କି ଭୁଲିଯିବ। ଆଉ ଏତେ ଟେଷ୍ଟ ଆଜି ହେଇଥିଲା। ସେଦିନ ଚିକେନ୍ ତରକାରୀ ଭାଇନା କରିଥିଲେ, ମୁଁ ଖାଇକି ପୁରା ମାନେ ମୁଣ୍ଡ ଟେନସନ୍ ହେଇଗଲା। କିନ୍ତୁ ଆଜି ମାନେ ଏଇ ତରକାରୀଟା କିନ୍ତୁ ବଢ଼ିଆ ହେଇଥିଲା, ଭଲସେ ତାକୁ କରିଦେଇଥିଲି। ଆଉ ଏଠି ଦେଖନ୍ତୁ, ପିଆଜଟା ଭଲସେ ଏପଟ ସେପଟ ହେଇଗଲା। ତାପରେ ମସଲାକୁ ବଟା ହେଇକି ରଖାହେଇଛି, ତାକୁ ଦେଇଦେବି। ଦେଇଦେଇ ତାକୁ ଭଲସେ କଷିବି। ଆଉ ଦେଖନ୍ତୁ, ତାପରେ ପକାଇଦେଲି ପିଆଜ, କଟା ପିଆଜ ପକାଇଦେଲି। ଖାଡ଼ା ମସଲା ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ଆକୁ ପକାଇଦେଲି। ଇଏ ବି ଟିକେ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ ମସଲା ପକାଇବେ। କିନ୍ତୁ ସାଙ୍ଗମାନେ, ସତରେ ଯଦି ଠିକ୍ସେ ଆପଣମାନେ ରୋଷେଇ କରିବେ ନା, ମଟନ୍ ତରକାରୀ ବି ଭୁଲିଯିବେ। ସେଦିନ ଚିକେନ୍ ତରକାରୀ ହେଇଥିଲା, ମୋତେ ଏତେ ଭଲ ଲାଗିନଥିଲା, ମୁଁ ସେଦିନ ଚିଡ଼ିଚିଡ଼ି ହେଇଥିଲି। କିନ୍ତୁ ଆଜି ଏତେ ଟେଷ୍ଟ ହେଇଥିଲା, ଏତେ ଟେଷ୍ଟ ହେଇଥିଲା ସାଙ୍ଗମାନେ, କୁହନ୍ତୁନି। ଆପଣମାନେ ଲାଷ୍ଟକୁ ଜାଣିପାରିବେ। ତ ଏଇଠି ଆ ଭିତରେ ଟିକେ ମାନେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଲି। କାଶ୍ମୀର ଲଙ୍କା ଗୁଣ୍ଡ ଦେଲା ପରେ ମୁଁ ମସଲା ବାଟି ରଖିଥିଲି, ତାକୁ ପକାଇଦେଲି। ଆକୁ ଭଲସେ କଷିବା। ଆଉ ଟିକେ ପାଣି ଦେଇଦେଲି, କାରଣ କାଳେ ଲାଗିଯିବ। ତାପରେ ଟିକେ ହଳଦୀ ଦେଇଦେବା। ଟିକେ ହଳଦୀ ପାଉଡ଼ର ଦେଇଦେଲି। ହଳଦୀ ପାଉଡ଼ର ଦେଇ ଭଲସେ ଟିକେ କଷିବା ତାକୁ ଏପଟ ସେପଟ କରିକି, ଯେମିତି ଆମେ ମଟନ୍ ତରକାରୀ କରୁ ସେମିତି। ମୁଁ ଏଠି ଟମାଟୋ ଟିକେ ଦେଇଦେଲି। ସାଙ୍ଗମାନେ, ଆପଣ ଯଦି ଟମାଟୋ ଚାହିଁବେ ସ୍କିପ୍ କରିପାରିବେ। ଯେହେତୁ ଏଇଟା ଛୋଟ ପଣସ ଥିଲା, କଷି ପଣସଟା, ସେଥିପାଇଁ ମୁଁ ଏଥିରେ ଟମାଟୋ ଦେଲି। କାହିଁକି ସ୍କିପ୍ କରିବା କଥା କହିଲି ନା, ପଣସ ଯଦି ଟିକେ ବଡ଼ ହୋଇଯିବ ଆଉ ଖରା ବେଶୀ ବାଜିବ ପଣସ ଦେହରେ, ତାହେଲେ ସେଇଟା ଟିକେ ଖଟା ଅଂଶ ଉଠିଯାଏ। ସେଥିରେ ଟମାଟୋ ବେଶୀ ପକାନ୍ତିନି। ଟୋଟାଲ୍ ନ ଟମାଟୋ ପକାଇଲେ ବି ଚଳିବ। ଯେହେତୁ ଏଇଟା କଷି ପଣସ ଥିଲା, ସେଥିପାଇଁ ମୁଁ ଏଥିରେ ସାଙ୍ଗମାନେ ଟମାଟୋ ପକାଇଦେଲି। ଏଥିରେ ଚିକେନ୍ ମସଲା ପକାଇଦେଲି, କାହିଁକିନା ମସଲା ପୁରା ହେଇଗଲାଣି। ଦେଖିପାରୁଥିବେ, ସେମିତି ସାଇଡ଼ରୁ ତେଲ ଜଗ ଜଗ ହେଇ ବାହାରୁଛି। ତ ମୁଁ ଏଠି ପକାଇଦେଲି ଚିକେନ୍ ମସଲା। ଚିକେନ୍ ମସଲା ପକାଇ ଟିକେ ଏପଟ ସେପଟ କରିଦେଇ ପାଣି ଦେଇକି ତାପରେ ଆଳୁ ଆଉ ରଖିଥିଲି ଯେଉଁ ଭାଜି ପଣସ କଠା, ତାକୁ ପକାଇକି ଭଲସେ କଷିବି। ଦେଖନ୍ତୁ, ଟିକେ ପାଣି ଦେଇଦେଲି, କାରଣ ଏଇଟା ଯେହେତୁ ଗୁଣ୍ଡ ମସଲାଟା ଥିଲା ନା, ଦେଇଦେଲି। ମ୍ୟୁଜିକ୍ ବାଜିଗଲା, ଭଗବାନ, ଜଲ୍ଦି ଜଲ୍ଦି ଏଡ଼ିଟିଂ ହେଇଯାଉ। ଏଇଠି ସାଙ୍ଗମାନେ, ଭଲସେ ମସଲା କଷି ହେଇଗଲାଣି। ମୁଁ ଯେଉଁ ଭଜା ଆଳୁ ଆଉ ପଣସ କଠା ରଖିଥିଲି, ତାକୁ ପକାଇ ଦେଇ ଭଲସେ ଅଳ୍ପ ଅଳ୍ପ ପାଣି ଦେଇ କଷିବା।
ଅଳ୍ପ ଅଳ୍ପ ପାଣି ଦେଇ କଷିବା ଘୋରେଇ ଘୋରେଇକା। ପୁରା ଡିଟୋ ଯେମିତି ଚିକେନ୍ କିମ୍ବା ମଟନ୍ ରାନ୍ଧନ୍ତି, ସେଇଭଳିଆ ପ୍ରୋସେସ୍ କରିବେ, ସେଇଭଳିଆ ପ୍ରୋସେସ୍ଟା କରିବେ। ସେଥିପାଇଁ ତ କୁହାହେଇଛି ୟାକୁ ମଟନ୍ ତରକାରୀ ବୋଲି। ଆଉ ଏତେ ସୁନ୍ଦର ଲାଗୁଥିଲା, ହାତ ଚାଟି ଚାଟିକା ଖାଇବେ, ଏତେ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଭଲସେ ତାକୁ ଏପଟ ସେପଟ କରି କରିକା ତାକୁ କଷେଇବି। ତାପରେ ମୁଁ ଗୋଟେ ସାଇଡ଼୍ରେ ପାଣି ଗରମ କରିକି ଦେଇଦେବି, କାରଣ କଷାରେ ତ 90% ସିଝି ଯାଇଥିବ। ସାଙ୍ଗମାନେ, ମୁଁ ଗୋଟେ ପଟେ ପାଣି ଗରମ କରିଦେଇଛି, ସେ ପାଣିକି ଦେଇଦେବି, କାରଣ 90% ତ ସିଝି ଯାଇଥାଏ, ବେଶୀ କାହିଁ ସିଝେଇବେ। ପାଣି ଗରମ କରି ଦେଇଦେଲେ ବେଟର୍ ହେବ, ସେଥିପାଇଁ ଦେଇଦେଲି। ପ୍ଲିଜ୍ ସାଙ୍ଗମାନେ, ଥରେ ମୋ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟା ପ୍ରଥମ ଶେଷ ଯାଏ ଦେଖନ୍ତୁ। କେମିତି ଲାଗିଲା ଗୋଟେ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ, ସ୍କିପ୍ କରିବେନି। ଆଉ ମୋତେ ତ ଆଜି ବହୁତ ଟେଷ୍ଟ ଲାଗିଲା। ଏଇ ପ୍ରୋସେସ୍ରେ ଥରେ କରି ଖାଆନ୍ତୁ। ଯଦି ନ କରି ଖାଇବେ ନା, ପଣସ ଗଛରେ ଜଲ୍ଦି ଜଲ୍ଦି ପାଚିଯିବ, କାରଣ ଖରା ଆସିଲାଣି। ଯେତେ ଜଲ୍ଦି ପାରିବେ କଠାରେ ପିଠଉ ହଉ, କଷା ହଉ, ତରକାରୀ ହଉ, ଯାହା ବି ହଉ କରି ଖାଆନ୍ତୁ। ମୁଁ ସାଙ୍ଗମାନେ କଷିକି ଏଠି ପାଣି ଦେଇଦେଲି, ଯେଉଁ ଗରମ ପାଣି ରଖିଥିଲି, ଗରମ ପାଣି ଦେଇକି ତାକୁ ଭଲସେ ଫୁଟେଇ ଦେବି ଘୋରେଇକି। ମୁଁ ଯେମିତି କହିଲି, ଥରେ ସାଙ୍ଗମାନେ ଟ୍ରାଏ କରି ଖାଆନ୍ତୁ, କାରଣ କଠା ଆଉ ଖାଇବା ଟାଇମ୍ ବି ଆଉ ନାହିଁ, କାରଣ ଗଛରେ କଠା ବଡ଼ ହେବାକୁ ବସିଲାଣି। ସାଙ୍ଗମାନେ, କଠାଟା ଜଲ୍ଦି ଜଲ୍ଦି ବଡ଼ ହେଇଯିବ ନା, ତାପରେ ଏଇ ସମୟରେ କଠାଟା ଖାଇ ଭଲ ଲାଗେ। କଠାଟା ତ କଷିଥିବ ଭଲ ଲାଗେ, ଏତେ ବଡ଼ ହେଇଗଲେ ଏତେ ଖାସ୍ ଲାଗେନି, କିନ୍ତୁ କଷିଥିଲା ବେଳେ ଭଲ ଲାଗେ ଖାଇବା। ଆପଣ ଏଇ ଟାଇମ୍ରେ ଥରେ ଟ୍ରାଏ କରନ୍ତୁ ଖାଇବା ପାଇଁ। ସରି ସାଙ୍ଗମାନେ, ଏଡ଼ିଟିଂ କଲାବେଳେ ବି କଲ୍ ପଳେଇ ଆସିଲା, ମ୍ୟୁଟ୍ ମାରିକି ଏଡ଼ିଟିଂ କରିନଥିଲି, ମୋର ମନେ ନଥିଲା। ତ ଦେଖନ୍ତୁ, ଫାଇନାଲି କଠା ତରକାରୀ ରେଡ଼ି ହେଇଗଲା। ଆପଣ ଏମିତି କରିକି ଥରେ ବନେଇକି ଘରେ ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆଉ ତ ଏଇ ଯେଉଁ ସିଜିନରେ ଯେଉଁ ପରିବା ପନିପରିବା ମିଳିବ, ସେଇ ସିଜିନରେ ଖାଇଲେ ହିଁ ଟେଷ୍ଟ ଲାଗେ, ଅଲଗା ବେଳେ ଖାଇଲେ ଭଲ ଲାଗେନି। ଏଇନା କଠା ଟ୍ରେଣ୍ଡରେ ଚାଲିଛି କଠା ତରକାରୀ। ଆପଣମାନେ ବି କଠା ତରକାରୀ ଥରେ ଘରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି କୁହନ୍ତୁ କେମିତି ଲାଗିଲା ବୋଲି। ହେଲା, ମୋ ପ୍ରୋସେସ୍ରେ ଥରେ ବନେଇକି ସାଙ୍ଗମାନେ ଖାଆନ୍ତୁ। ଯେମିତି କହିଲି, କଠା ବଡ଼ ହେଇଯିବ, ଜଲ୍ଦି ଜଲ୍ଦି କରି ଖାଇଦିଅନ୍ତୁ କଠା ତରକାରୀ, କାରଣ ଆଉ ମିଳିବନି କଠା ଆଗକୁ। ହେଲା ସାଙ୍ଗମାନେ, ମୋ ତରକାରୀ ସରିଲା, ମୁଁ ଚାଲିଲି ଗରମ ଗରମ ତରକାରୀ ଖାଇବା ପାଇଁ। ଆପଣମାନେ ବି ଥରେ ଟ୍ରାଏ କରି ଖାଆନ୍ତୁ ପଣସ କଠା ତରକାରୀ, ଆଉ ନିଶ୍ଚିତ ଟ୍ରାଏ କରି ଥରେ ବି ଖାଆନ୍ତୁ। ପଣସ କଠାରେ ତ ବିଭିନ୍ନ ପ୍ରକାର ହେଇପାରିବ, କଠା ତରକାରୀ, ଡାଲମା, ଯାହା ବି କରିପାରିବେ। ତ ଭିଡ଼ିଓଟି ଫୁଲ୍ ୱାଚ୍ କରିବେ। ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ, ବାଏ। ପୁଣି ଦେଖ ନେକ୍ସଟ ଭିଡ଼ିଓ ଫ୍ରେଶ୍ ବ୍ଲଗ୍ରେ। ରହୁଛି, ବାଏ।